ଇଣ୍ଡିଆନ୍ ଫାଇଟ୍ କ୍ଲବ୍ର ସୁନ୍ଦର ପ୍ରୟାସ, ଗଣେଶ ପେଣ୍ଡାଲରେ ସୁସ୍ଥ ଆଉ ସବୁଜ ବାର୍ତ୍ତା। 1.5ରୁ 2 ଲକ୍ଷ ଟଙ୍କାର ବଜେଟ୍ରେ ଗଣପତି ଶୋଭା ପାଉଛନ୍ତି ଗୁମ୍ଫାରେ। ଗୁମ୍ଫା ଭିତରେ ରହିଛି ଛୋଟ ବଡ଼ ଗଛ ସବୁ। ପ୍ଲାଷ୍ଟର ପ୍ୟାରିସ୍, ଝୁଡ଼ି, ଚିକିଟା ମାଟି ଆଉ ଅଠାରେ ନିର୍ମିତ ଏହି ଗୁମ୍ଫା ତିଆରି ପାଇଁ ଲାଗିଥିଲା ଏକ ସପ୍ତାହ। ପ୍ରଭୁ ଗଜାନନଙ୍କ ପାଇଁ ଉତ୍ସବ ମୁଖର ସାରା ଦେଶ। ଏଥିରୁ ବାଦ ପଡ଼ିନି ହଜାରେ ବର୍ଷର ଐତିହ୍ୟର ରୂପ୍ୟ ନଗରୀ କଟକ ସହର। ତେବେ ଚଳିତ ଗଣେଶ ପୂଜା ଅବସରରେ ବିଭିନ୍ନ କ୍ଲବ ପକ୍ଷରୁ ଦେଖିବାକୁ ମିଳିଛି ସମାଜ ପାଇଁ କିଛି ସଚେତନତାର ବାର୍ତ୍ତା। କଟକ ମଙ୍ଗଳାବାଗ ମଲ୍ଲାସାହିରେ ଥିବା 17 ବର୍ଷର କ୍ଲବ ଇଣ୍ଡିଆନ୍ ଫାଇଟ୍ ପକ୍ଷରୁ ଏଥର ପ୍ରଦର୍ଶିତ କରାଯାଇଛି ଗୋ ଗ୍ରୀନ୍। ତେବେ ଏହି ଗୋ ଗ୍ରୀନ୍ କନସେପ୍ଟ ପାଖାପାଖି 35ରୁ ଉର୍ଦ୍ଧ୍ୱ ବନ୍ଧୁ ନିଜ ନିଜ ପକେଟ ମନିରୁ ଇକୋ ଫ୍ରେଣ୍ଡଲି ଉପାୟରେ ସମାଜକୁ କରିଛନ୍ତି ସଚେତନ ଆଉ ଦେଇଛନ୍ତି ସଚେତନତା ବାର୍ତ୍ତା।
ଏଇ କ୍ଲବଟା ଆମ ସାଙ୍ଗମାନେ ମିଶିକିନା ଆମେ 17 ବର୍ଷ ଆଗରୁ ଷ୍ଟାର୍ଟ କରିକି ସେଇ ସେମ୍ ବଣ୍ଡ, ଯୋଉଟା ଗଣେଶ ପୂଜା ଆସିଲେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସେ ଯେ ଆମେ ସମସ୍ତେ ସମସ୍ତଙ୍କ ଘରୁ ବନ୍ଧୁତ୍ୱଟା ଦେଖାଯାଏ, ସେଇ ଜିନିଷଟାକୁ ସ୍ଥାପନା କରିବାକୁ ଆମେ ଏଇ ଜିନିଷଟା କଣ୍ଟିନ୍ୟୁ କରୁଛୁ। ଏଇ ଜିନିଷଟା ବଢୁଛି ବି ପ୍ରତିବର୍ଷ। ଆଉ ଲୋକମାନଙ୍କ ମନରେ ଗଣେଶ ପୂଜା ମାନେ ସବୁବେଳେ ଯେ ଆସୁଛି ଯେ ଆମେ କିଛି ଗୋଟେ ନୂଆ କରିବୁ, କିଛି ଆଧୁନିକ କରିବା ଜାଗାରେ ଲୋକ ମାନେ ବହୁତ ପଲ୍ୟୁସନ ଆଉ ମ୍ୟାଟେରିଆଲିଷ୍ଟିକ ଜିନିଷକୁ ବହୁତ ଆଗମନ କରିଯାଉଛନ୍ତି। କିନ୍ତୁ ଆମର ଏଇ ପେଣ୍ଡାଲଟା ଆମେ ପୁରା ପିଓରଲି ଇକୋ ଫ୍ରେଣ୍ଡଲି ଜିନିଷରେ ମାନେ କରିଛୁ, ଯୋଉଥିପାଇଁ କି ଆମକୁ ବହୁତ ପରିଶ୍ରମ ବି ଲାଗିଛି, ଟାଇମ ବି ଲାଗିଛି। କାହିଁକିନା ଯୋଉଟା କେମିକାଲ ହେଇଯିବ ସେଟା ସାଙ୍ଗେ ସାଙ୍ଗେ 2 ଦିନରେ କାମ ହେଇଯିବ, କିନ୍ତୁ ଯୋଉଟା ଇକୋ ଫ୍ରେଣ୍ଡଲି ହବ ସେଟା ଡିଟେଲି ଟାଇମ ଲାଗିବ, ଟିକେ ଟେକ୍ନିକାଲିଟି ଲାଗିବ। ଯୋଉଟା କି ଆମେ ମିଶିକିନା ସମସ୍ତଙ୍କର ମତ ନେଇକିନା କି କେମିତି କରିଲେ କୋଉ ଜିନିଷଟା ବହୁତ ଏମ୍ଫାସାଇଜ ହେଇକିନା ବାହାରିବ। କି ଆମର କ୍ଲବର ନାଁଟାର ମେଣ୍ଟେନ କରିବାର ନଥିଲା, ଗୋଟେ ମେସେଜ ଦବାର ଥିଲା ଯେ ଯେମିତି ଜଙ୍ଗଲ କାଟିକିନା ଘର ତିଆରି ହଉଛି, ବଟ୍ ଷ୍ଟିଲ୍ ସେ ଜଙ୍ଗଲରେ ଗୋଟେ ଭଗବାନ ବି ରହୁଛନ୍ତି। ସେ ଭଗବାନଙ୍କୁ ଆମେ ସ୍ଥାପନା କରି ଯେ ଏଇଟା ହଉଛି ଗୋଟେ ଛୋଟ ଦୁନିଆ, ଯେମିତି ଆ ଭିତରେ ସମସ୍ତେ ହିଁ ରହିପାରିବେ, ମଣିଷ ବି ରହିପାରିବେ। ଆପଣ ଦେଖିପାରୁଥିବେ ଆମର ପେଣ୍ଡାଲ ବାହାରେ ବି ସବୁ ପ୍ରକାର ପଶୁ ପକ୍ଷୀଙ୍କର ବି ଆମେ ଛୋଟ ଛୋଟ ଜିନିଷ କରିଛୁ। ସେଇଟା ତ ମାଟିରେ ତିଆରି କରିକି ବନେଇବାଟା ଟିକେ ଇଏ ହବ, ବଟ୍ ସେଇଟା ଆମେ ଇଏ କରିଛୁ, ଚେଷ୍ଟା କରିଛୁ ଯେ ଯେମିତି କିଛିଟା ମେସେଜ ଲୋକ ପାଇପାରିବେ। ଯଦି ପର୍ଟିକୁଲାରଲି ଆସିକି ଏଠି ଦେଖିକିନା ଯିବେ, ବହୁତ କିଛି ଜିନିଷ ଏଠିକାର ଫିଲିଂ।
କେତେ ଟଙ୍କା ବଜେଟ ଲାଗିଛି?
ବଜେଟ ଆମର ପାଖାପାଖି 1.5 ଲକ୍ଷ ଟଙ୍କା ଭଳିଆ ଲାଗିଛି। ଆଉ କିଛି ରହିଛି ଯୋଉଟା କି ଆମେ ଅଭିଯାଏ କିଛି ହେଇନି, ବଟ୍ ଆମର ମେଣ୍ଟାଲିଟି କେବେ ବି ବଜେଟର ନଥିଲା, ଗୋଟେ ମେସେଜ ଥ୍ରୋ କରିବାର ଥିଲା, ଯୋଉଟା କି ଆମେ ଭାବୁଛୁ ଯେ କିଛି ମାତ୍ରାରେ ସକ୍ସେସ ହେଇପାରୁଛି।
କଣ କଣ ସବୁ ମ୍ୟାଟେରିଆଲ ୟୁଜ କରୁଛନ୍ତି?
ଆମର ତ ଯେତିକି ଆପଣ ଦେଖିପାରୁଥିବେ ସବୁ ଗଛ ଡାଳ ସବୁ ଏଭ୍ରିଥିଙ୍ଗ is ମାନେ ନ୍ୟାଚୁରାଲ। ଯୋଉଟା ଚେର ଥାଏ ଗଛର, ସେଇ ଚେରଟା ଯୋଉ ଆମର ବରଗଛର ଯୋଉ ଚେର ଥାଏ ସେ ସବୁ ୟୁଜ ହେଇଛି, ତାପରେ ପତ୍ର ହେଇଛି। ଆଉ ଏଇ ଯୋଉ ଯେତେକ ଆପଣ ଦେଖୁଛନ୍ତି ଯୋଉ ଗଛର ସବୁ ଟ୍ରଙ୍କ ଯେମିତି ମାନେ ଗଣ୍ଡି ଇଏ ସିଏ, ସେଟା ସବୁ ମାଟିର ଆମର ତିଆରି ହେଇଛି। କିଛି ନିଶ୍ଚିତ ଗୋଟେ ସମାଜ ପାଇଁ ମେସେଜ ସହିତ ଗୋଟେ କିଛି ଗୋଟେ ମାନେ କର୍ତ୍ତବ୍ୟ ବି ଆମର ସମାଜ ପାଇଁ ଅଛି, ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଶବ୍ଦ ପ୍ରଦୂଷଣ ରୋକିବା ସହ ଗଛଗୁଡ଼ିକ ନ କାଟିବା ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ଆସନ୍ତା ସେପ୍ଟେମ୍ବର 6 ତାରିଖ ଶନିବାର ଦିନ କ୍ଲବ ପକ୍ଷରୁ ଏସ୍ସିବି ମେଡିକାଲର 500ରୁ ଉର୍ଦ୍ଧ୍ୱ ରୋଗୀ ସମ୍ପର୍କୀୟଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।